ଧୋକା ଦେଇନି, ମୋ ନିଜ ଛାଇ ବି ମତେ ଧୋକା ଦେଇଛି। ମଣିଷ କଥା ଛାଡ଼, ମଣିଷ ତ ଦି ଗୋଡ଼ିଆ। ସାଇକୁ ମୁଁ କାହିଁ କମ୍ପିଟେଟର ଭାବି? ସାଇ ମୋଠୁ ବହୁତ ଜୁନିୟର ହବ, ବୟସର ଜୁନିୟର, ଇଣ୍ଡଷ୍ଟ୍ରିରେ ଜୁନିୟର, ଲାଇନରେ ଜୁନିୟର। ମୁଁ କାହିଁ ତାକୁ ମୋ ସାଙ୍ଗରେ କମ୍ପିଟେଟର ଭାବି? ଇଏ ଓଡ଼ିଶା ମାର୍କେଟରେ ରାଣୀ ପଣ୍ଡାର କମ୍ପିଟେଟର କି ଜନ୍ମ ହେଇନାହାନ୍ତି। ସମସ୍ତଙ୍କ ଜାଗା ଅଲଗା ଏବଂ ମୋ ଜାଗା ଅଲଗା। ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ମୁଁ ମୋ ଜାଗା କାମ କରୁଛି। ସେଇ ତ ଗୋଟେ ଡାଇଲଗ ଆଉ, ନା ମୁଁ କିଙ୍ଗ ମେକର, ନା ମୁଁ କିଙ୍ଗ ଷ୍ଟାର, ହାରାମଜାଦା ମାନଙ୍କ ପାଇଁ ମନଷ୍ଟର ଅଫ the monster.
ପ୍ରଥମ ରାତି।
ଆଜ୍ଞା, ଆଜି ହେଉଛି ସେକେଣ୍ଡ ଫେଜ୍ର ପ୍ରଥମ ଦିନ। ସେଇ ତ ଗୋଟେ ଡାଇଲଗ ଆଉ, ନା ମୁଁ କିଙ୍ଗ ମେକର, ନା ମୁଁ କିଙ୍ଗ ଷ୍ଟାର, ହାରାମଜାଦା ମାନଙ୍କ ପାଇଁ ମନଷ୍ଟର ଅଫ the monster. ମତେ ଲାଗୁଛି ଯେ ନାଟକକୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ସବୁ ଦର୍ଶକଙ୍କୁ କହିବି ଯେ ଶେଷ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ। ରାଇଟର ଦୀପକ ଜେନା ଏବଂ ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ ଏବଂ ସଙ୍ଗୀତ ତାପସ ସାର୍, ମାନେ ଟିଟନ ସାର୍। ବହୁତ ଭଲ ଲାଗିବ, ମୋର ଆଶା ବିଶ୍ୱାସ।
କିଛି ଗୁଡ଼ିଏ ଡାଇଲଗ ଭିତରେ କିଛି ପରିବର୍ତ୍ତନ ଆସିଛି, ଯେମିତିକି କମେଡି ଭିତରେ ବି ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି। କାହିଁକି ଏମିତି ପରିବର୍ତ୍ତନ ଅଚାନକ କରିଲେ?
ହଁ, ସେମିତି କିଛି ନାହିଁ। ଦର୍ଶକଙ୍କୁ ନେଇକି ଆମେ ଅଭିନୟ କରୁ। କୋଉଠି କ'ଣ ଆବଶ୍ୟକ ପଡ଼େ, ସେଇ ହିସାବରେ ଆମକୁ ଅଭିନୟ କରିବାକୁ ପଡ଼େ।
ଓକେ, କେତେ ଭଲ ପାଇବା ମିଳୁଛି, ମାନେ ଲୋକଙ୍କର ରେସ୍ପନ୍ସ ଆପଣଙ୍କୁ କେମିତି ଲାଗୁଛି?
ନିହାତି ଭାବରେ ଲୋକମାନଙ୍କର ଭଲ ପାଇବା, ଆଜି ତ ପ୍ରଥମ ରାତି, କାଲି ପରଠାରୁ ଜଣାପଡ଼ିବ ଯେ ପ୍ରାୟ ଲୋକ ଜାଣିନଥିବେ ଯେ ଆଜି ମୋର ନାଟକ ହେଉଛି କ'ଣ ବୋଲି। ତେଣୁ ଆଶା ଆଉ ବିଶ୍ୱାସ, ଆଉ 5 ଦିନ ଯେଉଁ ଅଛି, 3ରୁ 7 ହାଉସଫୁଲ୍ ରହିବ ବୋଲି ମୋର ଆଶା ଅଛି।
ଆପଣ ସବୁ ବର୍ଷ କିଛି ନା କିଛି ସରପ୍ରାଇଜ ଦର୍ଶକଙ୍କୁ ଦିଅନ୍ତି, ଏଇଥର କିଛି ରଖିଛନ୍ତି କି ଯୋଉଟା ପଛରେ ଦେବେ ବୋଲି ଭାବିଛନ୍ତି?
ଆଉ ନିହାତି ଭାବରେ ସରପ୍ରାଇଜ ରଖିଛି। ମୁଁ ଆସନ୍ତା କାଲି ଘୋଷଣା କରିବି, ଆଜି ନୁହେଁ, ଆସନ୍ତା କାଲି।
ମାନେ ଦବାକୁ ଭାବିଛନ୍ତି କାଲି ନା କାଲି?
ନାଇଁ, ଆସନ୍ତା କାଲି ଘୋଷଣା ହବ। ଏଇ ଖଣ୍ଡଗିରିରେ ହିଁ ବହୁତ ବଡ଼ ଧମାକା ଘଟିବ।
ଓକେ, ଆରଥର ମଟନ ବାଣ୍ଟିଥିଲେ, ଏଥର କିଛି ସେମିତି ଖାଇବା ଦଉଛନ୍ତି ନା?
ମୁଁ ଆଜି କହିବିନି, ମୁଁ କହିଲି ନା ଆସନ୍ତା କାଲି ଆପଣମାନଙ୍କୁ ମୁଁ ସବୁ କହିବି। ସେକେଣ୍ଡ ରାତିରେ ଆପଣମାନଙ୍କୁ ମୁଁ ରିଭିଲ୍ କରିବି କ'ଣ ମୁଁ କରିବି, କ'ଣ ନାହିଁ।
ଆଚ୍ଛା, କିନ୍ତୁ ପ୍ରଥମ ଦିନ ରାତିରେ କୋଉଠି ନା କୋଉଠି ଦେଖିବାକୁ ମିଳିଲା ଯେ ଯାତ୍ରା ଭିତରେ ଆପଣଙ୍କ ପାର୍ଟି ଭିତରେ ବି ଲୋକ ଭିତରେ ଟିକେ ଅସନ୍ତୁଷ୍ଟ, ମାନେ ଯୋଉମାନେ କଳାକାର ଅଛନ୍ତି ଟିକେ ଅସନ୍ତୁଷ୍ଟ କୋଉଠି ନା କୋଉଠି ଦେଖିବାକୁ ମିଳିଲା।
ନାଇଁ ଆଜ୍ଞା, ସେମିତି ନାହିଁ। ସେଟା ଆମ ପର୍ସନାଲ ବ୍ୟକ୍ତିଗତ କଥା, ସେମିତି କିଛି ନାହିଁ। ସମସ୍ତେ ସମସ୍ତଙ୍କର କାର୍ଯ୍ୟକ୍ରମ ପାଇଁ ତତ୍ପରତା ଅଛନ୍ତି।
ଅପା, ଲାଷ୍ଟ କିଛି ଡାଇଲଗ କିଛି କହିବାକୁ ଚାହିଁବେ ଯୋଉଟା ଦର୍ଶକଙ୍କୁ ଟାଣି ଆଣିବ ଆପଣଙ୍କୁ?
ସେଇ ତ ଗୋଟେ ଡାଇଲଗ ଆଉ, ନା ମୁଁ କିଙ୍ଗ ମେକର, ନା ମୁଁ କିଙ୍ଗ ଷ୍ଟାର, ହାରାମଜାଦା ମାନଙ୍କ ପାଇଁ monster of the monster, I am the lady gangster.
ଅପା, ଏଇ ଷ୍ଟେଜ ଥିଲା ଯୋଉଠି ଆପଣଙ୍କର ବିବାଦ ଆରମ୍ଭ
ବିବାଦ ହେଇଥିଲା। ଏଇ ଷ୍ଟେଜରୁ ମୋର ଆରମ୍ଭ ହେଇଥିଲା ଏବଂ ଏଇ ଷ୍ଟେଜରେ ମାନେ ଶେଷ ବି ହେଇଥିଲା। ପୁଣି କଥାରେ ଅଛି ନା, ଯୋଉଠି ଆରମ୍ଭ ସେଇଠି ଶେଷ, ଯୋଉଠି ଶେଷ ପୁଣି ସେଇଠୁ ଆରମ୍ଭ। ତ ଏଇଠି ବି ସେମିତି, ମାନେ ଖଣ୍ଡଗିରିର ମୋର କେସ୍ 2019ରେ ବୋଧେ ହେଇଥିଲା। ତା ପରଠାରୁ ଏ ପେଣ୍ଡାଲ ବନ୍ଦ ହେଇଯାଇଥିଲା। ଏ ପେଣ୍ଡାଲରେ ଟୋଟାଲ ହେଇନଥିଲା ପ୍ରୋଗ୍ରାମ, ସେବେଠାରୁ ବନ୍ଦ ହେଇଥିଲା। ପୁଣି ସବୁ କମିଟି ଭାଇମାନେ, ଲିଖି ଭାଇ, ଅନ୍ୟାନ୍ୟ ଭାଇମାନେ ସମସ୍ତେ ମିଶିକି ପୁଣି ଆଉଥରେ କମିଟିଟାକୁ ଗଠନ କଲେ। ମୋତେ ମାନେ ଫାଷ୍ଟ ବହିନା ବୋଧେ ସିଏ ଦେଇଥିବେ ଖଣ୍ଡଗିରି ପାଇଁ।
ଆପଣ ଯେତେବେଳେ ଏଇଠିକି ଯାତ୍ରାଟାକୁ ଆସିଲେ, ଆପଣ କିଛି ସ୍ମୃତି ସାଉଁଟିଲେ, କିଛି ମନେ ପଡ଼ିଲା ପୁରୁଣା କଥା ଯେ ଏଇଠି ହିଁ ସବୁ?
ନିହାତି ଭାବରେ ଏଇଠି ମୁଁ ମାନେ ବଦନାମରୁ ମୁଁ ମାନେ ନାମ କମେଇଛି। ନିହାତି ଭାବରେ ଏଇଟା ହଉଛି ମୋର ଲକି ଜାଗା। ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ପାଖରେ ମୁଁ ଏଇ ପେଣ୍ଡାଲରୁ ପରିଚୟ ପାଇଛି।
ସେତେବେଳେ ଆଇଟମ ଗାର୍ଲ ଥିଲେ, ଏବେ ମାଲିକାଣୀ ଏଇ ପେଣ୍ଡାଲରେ।
ନାଇଁ, କଳାକାର ବି ମୁଁ, ମାଲିକାଣୀ କ'ଣ, ମୁଁ ଗୋଟେ ଅନୁଷ୍ଠାନ ମୁଁ ଗୋଟେ ଉପଦେଷ୍ଟା ହିସାବରେ ଚଲାଉଛି। ମାଲିକ ହେଉଛି ସେଇ ଜଗନ୍ନାଥ, ଯାହାଙ୍କ ପାଇଁ ଏଇ ନାଟ୍ୟ ମଣ୍ଡପଟି ମୁଁ କରିଛି। ତାଙ୍କରି ଆଶୀର୍ବାଦରୁ ମୋ ଅନୁଷ୍ଠାନ ଚାଲିଛି। ତେଣୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମୋ ପାଖରେ ଗୋଟାଏ ଟଙ୍କାଟେ ପଇସା ବି ନଥିଲା ଅନୁଷ୍ଠାନ କରିବା ପାଇଁ। କେମିତି ମୁଁ କରୁଛି ସେଇଟା ମୁଁ ଜାଣିଛି। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଥିଲେ ମୋ ଅନୁଷ୍ଠାନ ସବୁ ଯାତ୍ରା ଇଣ୍ଡଷ୍ଟ୍ରି ସବୁ ଅନୁଷ୍ଠାନ ଏକ ନମ୍ବର। ଆଜ୍ଞା।
ଯୋଉ ଷ୍ଟେଜରେ ଇଏ କଲେ, ଫାର୍ଷ୍ଟ ଡାଇଲଗ କଣ?
ଆଉ ଫାର୍ଷ୍ଟ ଡାଇଲଗ ଥିଲା, "ସାର୍ ନମସ୍କାର ସାର୍, ସାର୍ ଆସୁଥିଲେ।" ଭଲ ଡାଇଲଗ ଥିଲା। ଆପଣମାନେ ଭିଜୁଆଲ ନେଇଥିଲେ ଜାଣିପାରିବେ, ଦେଖିପାରିବେ। ସବୁ ଓଡ଼ିଶାର ସବୁ ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଯେଉଁ ପଇସାରେ ମୋର 150 ପରିବାର ପୋଷି ହେବ ଏବଂ ବାକି ଯାହା ପଇସା ବଳିବ, ମୁଁ ଏଇ ଗରିବ ଦୀନ ଦୁଃଖୀମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରିବି।
ଅପା, ଆପଣଙ୍କୁ ଅନେକ ଲୋକ ଧୋକା ଦେଇକି ଛାଡ଼ିକି ଚାଲି ଯାଇଛନ୍ତି, ଆପଣ ସେମିତି ଠିଆ ହେଇଛନ୍ତି, ଆଜି ମାଲିକ ହେଇକି ଆସିଛନ୍ତି।
ଜୀବନର ସମସ୍ତେ ଧୋକା ଦେଇଛନ୍ତି, କିଏ ଧୋକା ଦେଇନି? ମୋ ନିଜ ଛାଇ ବି ମୋତେ ଧୋକା ଦେଇଛି। ମଣିଷ କଥା ଛାଡ଼, ମଣିଷ ତ ଦି ଗୋଡ଼ିଆ, ସେ ତ କାହାରି ନୁହଁ। ମଣିଷ ହଉଛି ଛତା, ବର୍ଷା ଯୁଆଡ଼େ ଛତା ସେଆଡ଼େ। ମଣିଷ ଦି ଗୋଡ଼ିଆ ମଣିଷ କେବେ ଦି ଗୋଡ଼ିଆ ମଣିଷକୁ ଭଲ ପାଇଲେଣି, ସମ୍ମାନ ଦେଲେଣି? ତାଙ୍କ ଦୁଃଖ, ତାଙ୍କ ଫିଲିଙ୍ଗସ୍, ତାଙ୍କର ଖରାପ ସମୟରେ କିଏ ଠିଆ ହେଲେଣି?
ବହୁତ କମ ଲୋକ ଥିବେ, 100ରୁ 1% ଲୋକ ଥିବେ, ସମସ୍ତେ ନଥିବେ। ଯୋଉଠି ନିଜ ଛାଇ ଆମକୁ ସାଥ ଦଉନି, ସେଠି ଦିଗୋଡ଼ିଆ ମଣିଷ ସାଥ ଦେବ ବୋଲି କେମିତି ଆମେ ଆଶା କରିବା?
ସେଇ ଦିଗୁଡ଼ିଆ ମଣିଷଙ୍କୁ କଣ କହିବେ?
ସେମାନଙ୍କୁ କଣ କରିବେ? ସେମାନଙ୍କୁ ଯେତେ ଭାଷା କହିବେ କମ ପଡ଼ିବ। ଏବଂ ସବୁଠାରୁ କଥା ଭଦ୍ର ଆଜ୍ଞା ନମସ୍କାର, ଆପଣମାନେ ବହୁତ ଭଲ, ଆମେ ହଉଛୁ ଖରାପ।
ଅପା, ପ୍ରିଭିୟସ୍ ଇୟର ଯେତେବେଳେ ତୁଳସୀ ସହିତ ଆପଣଙ୍କର ପଡ଼ିଥିଲା ପାର୍ଟି, ସେତେବେଳେ ପୀୟୁଷ ତ୍ରିପାଠୀ ସେଥିରେ ବୋଧେ ଥିଲେ କିମ୍ବା ହଁ ଥିଲେ, ଯୋଉଥିରେ ଆପଣଙ୍କର କମ୍ପିଟିସନ।
ମୋର ହାଉସଫୁଲ ଥିଲା। ପିୟୁଷର ଲୋକ ହେଲାନି ବୋଲି ତାଙ୍କର ସିଏ ସେଠି ଲୋକ ସେଟିଂ କରି ଚେୟାର ମାଡ଼ କରେଇକିରି ହାଉସଫୁଲ କରେଇଲେ। ଆପଣ ମନେ ପକାନ୍ତୁ, ହାତୀ ଗଣ୍ଡା ଗଣ୍ଡା ଏକା ଲଢ ରାଣୀ ପଣ୍ଡା ହାଉସଫୁଲ। ଆଗେ ରାଣୀ ପଣ୍ଡାର ହାଉସଫୁଲ ହଉଥିଲା, ତାପରେ ଆଉ କାହାର ହଉଥିଲା, ଯୋଉପଟେ ବସ୍ ଷ୍ଟାଣ୍ଡ ପଟେ ପଡିଥିଲା ପାର୍ଟି। ତାପରେ ବି ତା ପର ବର୍ଷ ବି ରାଣୀ ପଣ୍ଡାକୁ ଖଣ୍ଡଗିରି ମାନେ ଆଗ ରାଣୀ ପଣ୍ଡାର ଫାର୍ଷ୍ଟ ଫେଜରେ ହାଉସଫୁଲ, ତାପରେ ଆଉ କାହାର। ତେଣୁ ଏଇଟା ମୁଁ ସେକେଣ୍ଡ ଫେଜ୍ ଆସିଛି। ତେଣୁ 3 ବର୍ଷ ଭଗବାନଙ୍କର ଦୟା ଯାହା ଥିବ ହବ।
ତ ଏଇଥର ଏଇଥର କଣ ଆପଣ ସେଇ ତୁଳସୀକୁ କମ୍ପିଟିସନ ନେବେ କି ସାଇକୁ କମ୍ପିଟିଟର ଭାବେ?
ସାଇକୁ ମୁଁ କାହିଁ କମ୍ପିଟିଟର ଭାବି? ସାଇ ମୋଠୁ ବହୁତ ଜୁନିୟର ହବ, ବୟସର ଜୁନିୟର, ଇଣ୍ଡଷ୍ଟ୍ରିରେ ଜୁନିୟର, ଲାଇନରେ ଜୁନିୟର। ମୁଁ କାହିଁ ତାକୁ ମୋ ସାଙ୍ଗରେ କମ୍ପିଟିଟର ଭାବି? ଇଏ ଓଡ଼ିଶା ମାର୍କେଟରେ ରାଣୀ ପଣ୍ଡାର କମ୍ପିଟିଟର କି ଜନ୍ମ ହେଇନାହାନ୍ତି। ସମସ୍ତଙ୍କ ଜାଗା ଅଲଗା ଏବଂ ମୋ ଜାଗା ଅଲଗା। ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ମୁଁ ମୋ ଜାଗା କାମ କରୁଛି।
ତ ମାନେ ଆପଣ ତାଙ୍କୁ ସେମିତି କିଛି କମ୍ପିଟିଟର?
ନାଇଁ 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 ନାଇଁ, ମୁଁ କାହିଁ କାହାକୁ ଭାବିବି? ସେମାନଙ୍କ କାମ ଅଲଗା, ମୋ କାମ ଅଲଗା, ତାଙ୍କ ଟ୍ରାକ୍ ଅଲଗା, ମୋ ଟ୍ରାକ୍ ଅଲଗା। ମୁଁ କାହିଁକି ତାଙ୍କୁ ମୋ ନିଜ ସାଙ୍ଗରେ ମୁଁ ତୁଳନା କରିବି? ସେମାନେ ବି ତାଙ୍କ ସାଙ୍ଗରେ ମୋତେ ତୁଳନା କରେ, ସେମାନେ କ'ଣ ମୋ ଲେବୁଲର ହେଇପାରିବେ? ତାଙ୍କ କାମ ଅଲଗା। ତେଣୁ ଯେଝା ଜାଗା କେହି ମାନେ ଯେଝା ଜାଗାରେ ଯିଏ କାମ କରିବେ, କେହି କାହା ଜାଗା ନେଇପାରିବେ ନାହିଁ।
ଆମେ ବାହାରେ ବହୁତ ଶୁଣିଲୁ ଯେ ଆପଣ ସେବା କରି କରି, ସୋସିଆଲ ୱାର୍କ କରି କରି ଏତେ ବାଟ ଆସିଛନ୍ତି, ଏତେ ପଇସା ଲୋକଙ୍କ ଉପରେ ଖର୍ଚ୍ଚ କରିଛନ୍ତି, ମାନେ ଗରିବଙ୍କ ଉପରେ। ତ ମାନି ନିଅନ୍ତୁ ନାଟ୍ୟ ମଣ୍ଡପରେ ଆପଣ ଯେତିକି ବି ଟଙ୍କା ଏଇଥର କମେଇଲେ, ସେଇଟା ଆପଣ ଗରିବଙ୍କୁ ଦେବେ କି?
ଶୁଣନ୍ତୁ, ମୁଁ ଆଗରୁ ବି କହିଛି ଯେ ଏଇ ଅନୁଷ୍ଠାନରେ ଯଦି ମୋର ବର୍ଷ ଶେଷରେ ଲାଭ ହେଲା, ଗୋଟାଏ ଟଙ୍କାଟେ ମୁଁ ପଇସା ରଖିବିନି। ସବୁ କଳାକାର, ଟେକ୍ନିସିଆନଙ୍କ ସମସ୍ତଙ୍କ ପଇସା ଦେଇ ସାରିଲା ପରେ ଯାହା ବଳିବ, ଟଙ୍କାଟେ ବି ବଳୁ, ମୁଁ ଏଇ ଓଡ଼ିଶାର ଜନସାଧାରଣଙ୍କୁ ବାଣ୍ଟି ଦେବି ବୋଲି ମୁଁ କଥା ଦେଇଛି ଏବଂ ମୁଁ କରିଛି, କରୁଛି, କରିବି ମଧ୍ୟ। ମୁଁ ରାଣୀ ପଣ୍ଡା ଯାହା କହେ କାମରେ କରି ଦେଖାଏ। ମୁଁ କଥା କୁହା କପିଳା ନୁହେଁ, ଏଇଟା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ମତେ ଲାଗେ ଓଡ଼ିଶାରେ ଜନଗଣନା ହେଲେ 4.5 କୋଟି ଓଡ଼ିଆ ପରେ ହେବେ। ମତେ ଫିଲ୍ ହୁଏ ଯେ 3 କୋଟିରୁ 3.5 କୋଟି ଲୋକ ରାଣୀ ପଣ୍ଡା ଗୁରୁଦେବ ଭଲ ପାଆନ୍ତି। ସେଇ 3 କୋଟି 3.5 କୋଟି ଓଡ଼ିଆ ଲୋକଙ୍କୁ ଭଲ ପାଇବା ପାଇଁ ମୁଁ ବଞ୍ଚିଛି ଏବଂ ସେଇମାନଙ୍କ ଦୁଃଖର ସାଥୀ ମୁଁ, ସେଇମାନଙ୍କ ସୁଖର ସାଥୀ ମୁଁ।
ଆପଣ ସତରେ ଗ୍ୟାଙ୍ଗଷ୍ଟର?
ଚରିତ୍ର ଆମକୁ ଲିଭେଇବାକୁ ପଡୁଛି। ମୁଁ ଯଦି ଗ୍ୟାଙ୍ଗଷ୍ଟର ହେଇଥାନ୍ତି, ମୁଁ ତ ମାନେ ଅଣ୍ଡରୱାର୍ଲଡ ପୁରା ହେଇଯାଇଥାନ୍ତି ଗ୍ୟାଙ୍ଗଷ୍ଟର। ମୁଁ କାହିଁ ଓଡ଼ିଶାରେ ରହିଥାନ୍ତି? ମୁଁ ମୁମ୍ବାଇ ଫୁମ୍ବାଇରେ ଯାଇକିରି ମାନେ ଗନ୍ ଧରିକିରି AK-47 ଧରି ବୁଲିଥାନ୍ତି। ମୁଁ କାହିଁ ଏଇଠି ଓଡ଼ିଶାରେ ରହିଥାନ୍ତି?
ବେଳେବେଳେ ରାଣୀ ପଣ୍ଡା ଟିକେ କଡ଼ା କଥା କୁହନ୍ତି।
ଆରେ, ସତ କହିଲେ ସମସ୍ତଙ୍କ ଗାଣ୍ଡି ଫାଟେ। ରାଣୀ ପଣ୍ଡା ହଉଛି ଜଣିଏ ଲୋକ ଯିଏ ସତ କହି ସବୁବେଳେ ବିବାଦରେ ଆସେ। କିଛି ଲୋକ ତାକୁ ଗ୍ରହଣ କରନ୍ତି ଏବଂ କିଛି ଲୋକ ତାକୁ ରାଣ୍ଡିର ଆଖ୍ୟା ଦିଅନ୍ତି। ଯାହା ହଉ, ମତେ ଯୋଉମାନେ ରାଣ୍ଡି କହୁଛନ୍ତି ତାଙ୍କୁ ଧନ୍ୟବାଦ। ମୁଁ ରାଣ୍ଡି ହେଲେ ସେମାନେ ହଉଛନ୍ତି ରାଣ୍ଡି ପୁଅ ଅନତା।